ସବୁଜ ଓ ସ୍ୱଚ୍ଛ ଦୀପାବଳି ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଅପିଲ କରାଯାଇଛି। ଆସନ୍ତାକାଲି ଦୀପାବଳି ରହିଛି, କିନ୍ତୁ ସମସ୍ତେ ତ ବାଣ ଫୁଟାଇବେ, ସେଲିବ୍ରେସନ୍ କରିବେ, କିନ୍ତୁ କେମିତି ପ୍ରିକସନ୍ ନେବେ, କେମିତି ସୁରକ୍ଷିତ ଦୀପାବଳି ପାଳନ କରିବେ, ସେ ନେଇ ଆମେ ଅଧିକ କଥା ହେବା। ଆମ ସହିତ ବରିଷ୍ଠ ଚିକିତ୍ସକ ଅଛନ୍ତି, ଡକ୍ଟର ନିରୋଜ ମିଶ୍ର ଅଛନ୍ତି। ସାର୍ଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ଯେଉଁଭଳି ଭାବରେ ସେଲିବ୍ରେସନ୍ ତ କାଲି ନିହାତି ଭାବରେ ହେବ, କିନ୍ତୁ କେଉଁଭଳି ଭାବରେ ସୁରକ୍ଷିତ ଦୀପାବଳି ପାଳନ ହେବ, ସେ ନେଇ ଆପଣଙ୍କର ମତ କ'ଣ ରହିଛି, କ'ଣ ପରାମର୍ଶ ଦେବେ ସାର୍?
ଦୀପାବଳିରେ ଆମ ଦୁଇଟା ଡର, ଗୋଟେ ହେଉଛି ଏୟାର ପଲ୍ୟୁସନ୍, ଗୋଟେ ହେଉଛି ସାଉଣ୍ଡ ପଲ୍ୟୁସନ୍। ତେଣୁ air pollution, air quality already ଖରାପ ଅଛି, ତେଣୁ ନିଶ୍ଚୟ କିଛି ନା କିଛି ଏୟାର ପଲ୍ୟୁସନ୍ ବଢ଼ିବ। ଏୟାର ପଲ୍ୟୁସନ୍ ବଢ଼ିଲା ମାନେ ପର୍ଟିକୁଲାରଲି ଡର ହେଉଛି ରେସ୍ପିରେଟରୀ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଆସ୍ଥମା ଅଛି, ଯେଉଁମାନଙ୍କର ବ୍ରୋଙ୍କାଇଟିସ୍ ଅଛି, COPD ଅଛି, ଏଲ୍ଡରଲି ଲୋକ, ସେମାନଙ୍କର ବ୍ରିଦିଂ ଇସ୍ୟୁଜ୍ ଗୁଡ଼ା ବଢ଼ିବ। ତେଣୁ ସେଟାକୁ ମନେ ରଖିବାକୁ ପଡ଼ିବ। ଏବଂ ସାଉଣ୍ଡ ପଲ୍ୟୁସନ୍ ଗୋଟେ ହେଉଛି ମେଣ୍ଟାଲ ଇଲନେସ୍ ଆଣୁଛି, କିଛି ଜଣଙ୍କର ଇଭେନ୍ ରେସ୍ପିରେଟରୀ ପ୍ରୋବ୍ଲେମ୍ ଏବଂ ହାର୍ଟ ପ୍ରୋବ୍ଲେମ୍ର ସମ୍ଭାବନାଟା ଅଧିକା ରହୁଛି, ରାତିରେ ନିଦ ହେବନି, ଆଙ୍ଗଜାଇଟି ବଢ଼ାଉଛି। ତେଣୁ ସେଗୁଡ଼ାକୁ ସବୁ ନଜର ରଖି କେମିତି ପାଳନ କରିପାରିବା। ଗୋଟେ ହେଲା ସବୁଠୁ ଆମର ଗ୍ରୀନ୍ କ୍ରାକର୍ସ ଯେଉଁ କନସେପ୍ଟ ଆସିଛି, ଯେଉଁଟାକରେ କ୍ରାକର୍ସରେ ପଏଜନସ୍ ଗ୍ୟାସ୍ ଗୁଡ଼ା ଅଛି, ତାକୁ ନ ୟୁଜ୍ କରି ଗ୍ରୀନ୍ କ୍ରାକର୍ ଯେଉଁଟା ଗଭର୍ଣ୍ଣମେଣ୍ଟ ବି ଆଲାଉ କରୁଛି, ସେଗୁଡ଼ାକ ଯଦି ଆମେ ୟୁଜ୍ କରିବା, ପ୍ରଥମେ ଆମେ ଏୟାର ପଲ୍ୟୁସନ୍ଟା କମିବ। ଏବଂ ଯେଉଁ ବାଣ ଗୁଡ଼ାକର ମାନେ ଆମର ଯେଉଁ ସାଉଣ୍ଡ ଯେଉଁ କରୁଛି, ତାର ଯଦି ସାଉଣ୍ଡ ଲେସ୍ ପଲ୍ୟୁଟିଂ, ମାନେ ସାଉଣ୍ଡ ପ୍ରଡ୍ୟୁସିଂ ବାଣ ଯଦି ୟୁଜ୍ କରିବା, ସେଟା ଗୋଟେ ହେଲ୍ପଫୁଲ୍ ହେବ। କିନ୍ତୁ ଏଟା କଲା ପରେ ବି ନିଶ୍ଚୟ ଲୋକ ବାଣ ଫୁଟେଇବେ, ଆପଣଙ୍କର ମାନେ ଯେଉଁ ଇଏ ଆପଣଙ୍କ ଏୟାର ପଲ୍ୟୁସନ୍ କିଛି ହେବ ସେଥିରେ।
ଆଉ ଗୋଟେ କଥା ମଧ୍ୟ ପଚାରିବାକୁ ଚାହିଁବି ଯେ ବାଣ ତ ସମସ୍ତେ ଫୁଟେଇବେ ସାର୍, କିନ୍ତୁ ଆମେ ଦେଖୁଛୁ ବାଣ ଫୁଟାଇବା ସମୟରେ ବିଭିନ୍ନ ସମୟରେ ଅଘଟଣ ଘଟେ। କେମିତି ସେ ସମୟରେ ଆଖିକୁ ଆମେ ସୁରକ୍ଷିତ ରଖିପାରିବା, ଚର୍ମକୁ ସୁରକ୍ଷିତ ରଖିପାରିବା? ବହୁ ବହୁ ସମୟରେ ମଧ୍ୟ ଚର୍ମ ପୋଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଦୁର୍ଘଟଣା ବି ଘଟେ। ତ ସେମାନଙ୍କୁ ଆପଣ କେମିତି ଦେବେ ପରାମର୍ଶ?
ପ୍ରଥମେ ହେଲା ଧରନ୍ତୁ ଆଖି ପ୍ରୋଟେକ୍ସନ୍ ଗୋଟେ ଗ୍ଲାସ୍ଟେ, ଆପଣ ଯଦି ଆଖିରେ ଗୋଟେ ଗ୍ଲାସ୍ ପିନ୍ଧିଛନ୍ତି, ମାନେ ଆପଣ ବିନା ପାୱାରର ଗ୍ଲାସ୍ ଗୋଟେ ପିନ୍ଧି ଦେଇଥିବେ, ସେଇଟା ଆପଣ ଆଖିକୁ ବଡ଼ ପ୍ରୋଟେକ୍ସନ୍ ଦେବ। ଆଉ ଗୋଟେ ହେଉଛି ମାସ୍କ ପିନ୍ଧିବା। ପର୍ଟିକୁଲାରଲି ଯଦି ଆପଣ ରେସ୍ପିରେଟରୀ ଇସ୍ୟୁଜ୍ ଅଛି, ଆପଣ ଯଦି ପ୍ରପର୍ ମାସ୍କଟେ ପିନ୍ଧି ବାହାରକୁ ଯିବେ, ତାହେଲେ ଆପଣଙ୍କର ଇନହେଲେସନ୍ଟା କମିଯିବ, ସେଥିଲାଗି ଆପଣ ଆସ୍ଥମା ପ୍ରେସିପିଟେସନ୍ ହେବାର ସମ୍ଭାବନାଟା କମ୍। ବାକି ରହିଲା ବାଣ, ଗୋଟିଏ ଦୂରରୁ ଗୋଟେ ମାନେ ଗୋଟେ ଷ୍ଟିକ୍ରେ ଯେଉଁଠି ଆଗରେ ନିଆଁ ଜଳୁଥିବ, ସେଇଠି ଦୂରରେ ଥାଇକି ଯେଉଁ ଆପଣ ବମ୍ଟେ ଫୁଟେଇଲେ, ରକେଟ୍ଟେ ଛାଡ଼ିଲେ, ଲୋକ କ'ଣ କରୁଛନ୍ତି, ହାତରେ ଯାଇ ପାଖରେ ଲଗେଇକି ଆସିଲା ଭିତରେ ବି ବେଳେବେଳେ ଫାଟି ଯାଉଛି, ସେଗୁଡ଼ାକ ଇଞ୍ଜୁରି କରୁଛି, ତାକୁ ଜଗିବାକୁ ପଡ଼ିବ। ଆଉ ଯଦି ଆଜିକାଲି ମୋଟା ଗ୍ଲୋଭ୍ସ ମିଳୁଛି, ଯେଉଁଥିରେ କି ଆପଣଙ୍କର ମାନେ ସେଇଟା ଫାୟାର ପ୍ରୁଫ୍ ସେଇଟା, ତେଣୁ ସେମିତି ଯଦି ଆପଣ ଗୋଟେ ୟୁଜ୍ କରିପାରିବେ, ଯଦି ଆପଣ ୟୁଜ୍ କରୁଛନ୍ତି ଯେଉଁଟା କ୍ରାକର୍ସ ଗୁଡ଼ା ହାତରେ କି ହାତ ପାଖରେ, ତାହେଲେ ସେଟାକୁ ବି ଆପଣଙ୍କର ବେସିକାଲି ମାନେ ହାତର ଇଞ୍ଜୁରି ଗୁଡ଼ା ବେଶୀ ହେଇଯାଏ, ହାତର ଇଞ୍ଜୁରି ଗୁଡ଼ା ବି ସେଥିରୁ କମିପାରିବ। ସିମ୍ପଲ୍ ପ୍ରିକସନ୍ ଗୁଡ଼ାକରେ ଆପଣ ଯଦି ନେବେ, ହାତର ଇଞ୍ଜୁରି ବି କମିଯିବ।
ସାର୍, ଆଉ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ଯଦି ଅଘଟଣ ଘଟେ, ତାହେଲେ ପ୍ରାଥମିକ ଚିକିତ୍ସା ଲୋକମାନେ କେମିତି କରିବା ଦରକାର? ହଠାତ୍ ଯଦି ବାଣ ଫୁଟାଇବା ସମୟରେ ଜଣଙ୍କ ହାତ ପୋଡ଼ିଗଲା କି ଆଖିରେ ବାଣ ବାଜିଗଲା, ତ ସେମାନେ କେମିତି ପ୍ରିକସନ୍ ନେବେ, ପ୍ରାଥମିକ ଟ୍ରିଟମେଣ୍ଟଟା କେମିତି ରହିବ?
ପ୍ରଥମେ ହାତରେ ୟୁଜ୍ ପାଇଁ ତ ଆପଣ ପାଣି ସବୁଠୁ ପାଣି ଭିତରେ ବାଲ୍ଟି ଭିତରେ ବୁଡ଼େଇ ଦେବେ, ନହେଲେ ରନିଂ ଟ୍ୟାପ୍ ୱାଟର୍ ଛାଡ଼ିଦେବେ, ତାପରେ ଇମିଡ଼ିଏଟଲି ହସ୍ପିଟାଲ ଦେବେ। କିନ୍ତୁ ଇମିଡ଼ିଏଟ୍ ଯେଉଁଟା ଅଛି, ଆପଣ ପାଣି, କେବଳ ପାଣି ୟୁଜ୍ କରନ୍ତୁ। ରନିଂ ଟ୍ୟାପ୍ ୱାଟର୍ ସବୁଠୁ ବେଷ୍ଟ। ଯଦି ନାହିଁ, କୌଣସି ବାଲ୍ଟିରେ ଅଛି ପାଣିଟା ବୁଡ଼େଇକି ରଖନ୍ତୁ ହାତକୁ, ସେଇଟା କ'ଣ ଇଞ୍ଜୁରି ଯେଉଁଟା ହିଟ୍ ରିଲେଟେଡ଼ ଇଞ୍ଜୁରିଟାକୁ ସେଇଟା କମେଇଦେବ। ସେଇଟା ଆମର ଦରକାର ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ। ନିୟରେଷ୍ଟ ହସ୍ପିଟାଲକୁ ଯିବେ। ଆଖି ପାଇଁ ଯେଉଁ କହିଲେ ସନଗ୍ଲାସେସ୍ ୟୁଜ୍ କରିବା, ଆଖି ପାଇଁ ଆପଣ ବେଶୀ କିଛି କରିପାରିବେନି। ଯଦି ଆଖିରେ ଇଞ୍ଜୁରି ହେଲା, ଆପଣ ମୋ ମତରେ ଇମିଡ଼ିଏଟଲି ଆପଣଙ୍କ ହସ୍ପିଟାଲ ଯିବାଟା ହିଁ ଭଲ, କାରଣ ଆଖିଟା ଗୋଟେ ସେନ୍ସିଟିଭ୍ ଅର୍ଗାନ୍, ଆଉ ତେଣୁ ତା ପାଇଁ ଆପଣଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ଯିବାଟା ହିଁ ଭଲ ରହିବ।
ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର ପ୍ରତିକ୍ରିୟା ରଖୁଥିଲେ ଏବଂ ଆପଣମାନଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି ସେ ଯେ କେମିତି ଆପଣ ସୁରକ୍ଷିତ ଦୀପାବଳି ପାଳନ କରିବେ, ସବୁଜ ଦୀପାବଳି ପାଳନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀନଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।